ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କ'ଣ କରିବା, ସକାଳୁ ଉଠିକି ମୁଁ ସବୁ କାମ ପ୍ରାୟ କରିସାରିଲିଣି, କିନ୍ତୁ ମୁଁ ବହୁତ ବଡ଼ ଭୁଲ କରିଛି, ପୁଅକୁ ଖୁଆଇନି। ତରକାରୀ କଷଉଛି, ମଟର ଆଳୁ ତରକାରୀ ଆଉ ଚକୁଳି, ସରି, ଘୁଗୁନି କୁହାଯାଏ। ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୁଁ ସକାଳୁ ବ୍ଲଗ୍ କରିପାରିନି, କାରଣ ମୁଁ ବ୍ୟସ୍ତ ରହିଛି। ଆପଣଙ୍କୁ ନିଶ୍ଚିତ କହିଥିଲି ମୁଁ ବ୍ୟସ୍ତରେ ବର୍ତ୍ତମାନ ରହିଛି। ମୋ ନଣନ୍ଦ, ନଣଦେଇ, ପିଲାମାନେ, ଭଞ୍ଜା ଭଞ୍ଜି ସମସ୍ତେ ଆସିବେ। ମାନେ ବର୍ତ୍ତମାନ ପହଞ୍ଚି ନାହାନ୍ତି, ହୁଏତ ଗୋଟେ ଦୁଇଟା ହେଇପାରେ। ତ କ'ଣ କରିବା, ଆସିଲେ ତାଙ୍କ ପାଇଁ ଆଗ ସ୍ପେସିଆଲି ବନା ହେଉଛି ମଟର ଘୁଗୁନି। ସେଇଠି ପ୍ରେସରରେ ସିଝେଇକି ରଖିଛି, ଏଇଠି ବନଉଛି ଆଉ ସେ ଖାଇବେ। ତାପରେ ଆଉ କ'ଣ କହିବି, ପୁଅକୁ ଖୁଆଇନି। ଏଇଟା ଟିକେ କଷିକି ତାପରେ ବସେଇ ଦେଇକି ମୁଁ ଯିବି, ତାକୁ ଖୁଆଇବି। ସେ ତ ଖାଲି ବାରମ୍ବାର ବାରମ୍ବାର ବାହାରକୁ ବାହାରକୁ ଦୌଡ଼ି ଚାଲିଛନ୍ତି ସାର୍, ଆଉ ଘରେ ତାଙ୍କର ମନ ହିଁ ଲାଗୁନି। କ'ଣ କରିବା, ଛୋଟ ଛୁଆ ନା, ଆଉ ଘରେ ତ ମନ ଲାଗୁନି, ଆଉ କ'ଣ କରିବା। ସକାଳୁ ଭାଇ ଆସିକି ଦୁଇଥର ଗଲେଣି, ଆଉ ସେଠି ତ କହୁଛନ୍ତି ମୁଁ ଚୁଡ଼ା କ'ଣ ସନ୍ତୁଳା ନା ଭଜା କରୁଛନ୍ତି, କହିଲେ ମୁଁ ଖାଇବିନି, ଆଉ ବେକାରେ ସେଇଗୁଡ଼ା ଇଏ କଲି। ସେ ତାଙ୍କୁ ସେସବୁ ପସନ୍ଦ ନୁହେଁ। ତ କ'ଣ କରିବା, ଯେହେତୁ ଠାକୁରଙ୍କ କାମରେ ଯାଇଛ ତମେ, ତ ଖାଇବାକୁ ତ ନିଶ୍ଚିତ ପଡ଼ିବ, ଆଉ ଘର ଖାଇବା ତ ଖାଇବେନି। କହିଲି ହଉ, ଏଇ ଗୋଟେ ଦିନ କଷ୍ଟ କରିଦିଅ, କାଲି ମୁଁ ତମ ପାଇଁ ସ୍ପେସିଆଲି କ'ଣ ବନେଇଦେବି, ଖାଇବ। ଆଉ କ'ଣ କୁହନ୍ତୁ? ଏଠି ତ ଆପଣଙ୍କୁ ଦେଖେଇଲି, ପ୍ରେସରରେ ସିଝେଇ ଦେଇଛି। ଜଷ୍ଟ ଛାଣିବି, ଯିବି ପୁଅକୁ ଖୁଆଇବି, ତାପରେ ଆପଣମାନଙ୍କ ସହିତ ମିଶୁଛି। ବର୍ତ୍ତମାନ ଭାଇ ଆସିଲେ ଘରକୁ, ବହୁତ ରାଗି ବି ଅଛନ୍ତି। କହିଲେ ମୁଁ ଏତେ ଭଗବାନଙ୍କୁ ପ୍ରେ କରୁଛି, ଏତେ ପୂଜା ପାଠ କଲି, ଦେଖିଲା ବେଳକୁ ମୋ ଦେହ ଖରାପ କଲେ। ଭାଇଙ୍କର ପୁରା ପେଟ ବହୁତ ଜୋରସେ ଗରମ ହେଇଯାଇଛି। ସେଥିପାଇଁ ମୁଁ ତାଙ୍କୁ କହିଲି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଉ ଭାତ ଟିକେ ଖାଇଦିଅ। ତାଙ୍କ ପାଇଁ ପଖାଳ ଭାତ ଆଉ ଟମାଟୋ ବାଇଗଣ ଅଛି, ଦଳିବି, ଚଟଣି ବନେଇବି, ସେ ଟିକେ ଖାଇବେ। ଜଷ୍ଟ ଏବେ ଗାଧେଇଲେ। ଦେଖନ୍ତୁ କେତେ ବଟଲ୍ ଧରି ପକେଇଛି ପାଣି ଭରିବି ବୋଲି, ପାଣି କିନ୍ତୁ ବନ୍ଦ ହେଇଗଲା। ପାଣି ଆସିଲା ପରେ ପାଣି ଭରିବି। ଆଉ ଭାଇ କୁଆଡ଼େ ଗଲେ ପର୍ଯ୍ୟନ୍ତ ରୋମିଓ ତ ଦେଖାଯାଉନାହାନ୍ତି। ଆଉ ମୁଁ ଟିକେ ଦେଖୁଛି କୁଆଡ଼େ ଗଲେ। କ'ଣ କରିବ?
ଭିଡ଼ିଓ ପ୍ଲିଜ୍, ମୁଁ କିଛି ନାଇଁ, ତୁ ମୋତେ ଖାଇବା ଦେ।
ଦେହ ଭଲ ଲାଗୁନି? ଖାଇବାକୁ ଦଉଛି, ଚାଲ ଆସ ଆସ ଆସ।
ଆଗେ ଦେ, ଏଇଠିକି ଆଣେ।
ଆସୁନ ଦଉଛି।
ତୁ ଆଣେ।
କୁଆଡ଼େ ଯିବ ରୋମିଓ? ଯିବ କୁଆଡ଼େ? ଏଇ ସଜବାଜ ହେଉଛ ଯେ?
ଅଷ୍ଟପହରି ବୁଲିବାକୁ।
ବୁଲିବାକୁ ଯାଉଛ?
ଧୂଆଁ ବାହାରିଯିବ ନାଇଁ?
3 ଦିନ ହେଲାଣି କ'ଣ କରୁଛ?
ଧୂଆଁ ବାହାରିଯିବ।
ତମ ଲାଇଟ୍ ଆଉ କ'ଣ କରୁଛ? ଫ୍ୟାନ୍ ନା ହେଇଛି? ସେ ଯେଉଁ ଝିଅମାନେ ଆସିନାହାନ୍ତି କି, ତମକୁ ଦେଖିକି କିଏ ପସନ୍ଦ ବି କରିବେନି, କାରଣ ମୁଁ ଅଛି। କାହିଁ ସଜବାଜ ଏତେ ହେଉଛ?
ଏ ଭାଇଆ ବାହାରିଗଲାଣି ବେ।
ହଁ, ଆଉ ଏଇ ଗାମୁଛାଟା ପିନ୍ଧିଥିବ, ଟାୱେଲଟା।
ଏ ପାଉଡ଼ରଟା କ'ଣ କରିବୁ?
ଖାଇକି ଆସିଗଲୁ। ଆଉ ଦିଦିଙ୍କ ପାଇଁ, ମୋ ନଣଦେଇଙ୍କ ପାଇଁ ଭୋଜି ବି ନେଇକି ଆସିଛୁ, କାରଣ ସେ ଟ୍ରେନରେ ଅଲରେଡ଼ି ବସି ସାରିବେଣି। ଆସିଲା ମାନେ ଏଠି ପହଞ୍ଚିଲା ଯାକେ ହୁଏତ ଭୋଜି ଥାଇପାରେ କି ଦେବ କି ନ ଦେବ ସେମିତି ବି ଠିକ୍ ନାହିଁ ନା, ତ ସେଥିପାଇଁ ଆମେ ନେଇ ଆସିଛୁ। ଆଉ ଦେଖନ୍ତୁ, ତାଙ୍କ ପାଇଁ ନେଇକି ଆସିଛୁ। ଏଇଟା ଲଭଲିଙ୍କର, ଏଇଟା ନିଖିଲଙ୍କର, ଏଇଟା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର। ଆଉ ଭାଇ ଏବେ ଆସିକି, ମାନେ ରୋମିଓ ଆସିକି ଏବେ ଟିକେ ରେଷ୍ଟ ନେଉଛନ୍ତି। ଆଉ ବହୁତ 3 ଦିନ ହେଲାଣି ନା ଶୁଆ ନା ଖିଆ ନା ପିଆ କିଛି ବି ନାହିଁ, ତ ଏବେ ଟିକେ ସେ ରେଷ୍ଟ ନେଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ କିଛି ଡିଷ୍ଟର୍ବ କରୁନି। ଆଉ ଯାଉଛି ପାଣି ବି ଭରିଦେଲି। ପ୍ରାୟ କାମ ସାରି ସାରିଲିଣି, ଖାଲି ବଟଲ୍ ସଜାଡ଼ିକି ରଖିବାର ଅଛି। ଫ୍ରିଜ୍ରେ କେତେଟା ରଖିଛି। ଆଉ ପୁଅକୁ ଖୁଆଇବି, ତାପରେ ଭାବୁଛି ମାଜିବି ଖୁଆଇ ସାରିକି। ଦେଖନ୍ତୁ, ବଟଲ ଭରିକି ରଖିଛି କୁଣ୍ଡରେ, ଆଉ ଫ୍ରିଜରେ କେତେଟା ରଖିଛି। ଆଉ ଏଠି ଏମିତି ପଡ଼ିଛି, କିଛି କିଛି ବାସନ ପଡ଼ିଛି, ମଜା ହେବ ଅଳ୍ପ କିଛି, ବେଶୀ କିଛି ନାହିଁ, ଜଷ୍ଟ ପ୍ରେସର୍ କୁକର୍। ଆଉ ଏଠି ରୋମିଓ ଖାଇଥିଲେ ସେଇଟା। ଆଉ ଭାବୁଛି କି ଟିକେ କ୍ଷୀରି ପିଇଦେବି। ଏତେ ତ ପିଇବିନି, ତାଙ୍କ ପାଇଁ ଥାଉ, କାରଣ ସେମାନେ ଖାଇବେ ଅଳ୍ପ ଟିକେ। କାରଣ ମୁଁ ଯାଇଥିଲି ତ ସତ ଖାଇବାକୁ, କିନ୍ତୁ ଖାଇପାରିଲିନି। ମୁଁ ସେଠି ଠିକ୍ସେ ଖାଇପାରିଲିନି, କାରଣ ଭାତଟା ଟିକେ ଟାଣ ଅଛି, ସେଥିପାଇଁ। ବହୁତ ଟେଷ୍ଟି ହେଇଛି। କାହାକୁ କ୍ଷୀରି ପସନ୍ଦ କମେଣ୍ଟ କରନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି। ମୋ ନଣନ୍ଦ ନଣଦେଇ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ହାଲତ କ'ଣ ହେଇଛି। ବର୍ତ୍ତମାନ ମୁଁ ଶାଢ଼ୀ ପିନ୍ଧି ସାରିଲିଣି, ଆଉ ଶାଢ଼ୀ କେମିତି ହେଇଛି ଆପଣମାନେ ନିଶ୍ଚିତ କହିବେ। ଆଉ ଏଠି କ'ଣ ବନାଉଛି ଦେଖନ୍ତୁ, ଲେମ୍ବୁ ପାଣି। ଇଏ ପିଇବେ ମୋ ନଣନ୍ଦ, ନଣନ୍ଦେଇ ଆଉ ଭଣଜା। ଆଉ ଏଠି ଦେଖନ୍ତୁ, ସ୍ପେସିଆଲି ଗ୍ଲାସ୍ ଅଛି ମୋ ଭାଣେଜୀଙ୍କ ପାଇଁ। ଆକ୍ଚୁଆଲି ସେ ଲେମ୍ବୁ ତାଙ୍କର ବାନ୍ତି ହୁଏ ବସ୍ରେ ଆସିଲେ ତ, ସେ ଲୁଣ ପାଣି ହିଁ ପିଇବେ, ଲେମ୍ବୁ ଲୁଣ। ସେମାନେ ସବୁ ଲେମ୍ବୁ, ଚିନି, ଲୁଣ ସବୁ ମିକ୍ସ ପିଇବେ। ତ ମୁଁ ଏଠି ବନଉଛି, ଆଉ ସେମାନେ ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ। ଦେଖେଇବ ଖାଲି, ବୁଝିପାରିଲ? ନିଅ, ଯାଅ, ଧର।
Hare Krishna, Hare Krishna,
ପାଣ୍ଡି।
Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Phone ଧର, ଭିଡ଼ିଓ କର, ଷ୍ଟାର୍ଟ ଅଛି।
ସାଇଡ୍ କର, ସାଇଡ୍ କର। ଏଇ।
Hare Krishna, Hare
ଏ ସାଇଡ୍ ରୁହ।
Krishna Krishna, Ram Ram Hare Hare. Hare Krishna, Hare Krishna, Krishna Krishna, Hare Ram Ram Hare Hare. Hare Krishna, Hare Krishna, Krishna Krishna, Hare Hare.
ଆରେ ଢାଳିବ, ଢାଳିବ, ଢାଳିବ।
ଚଢିଗଲା।
କଣ କରିବ? ରୁହ, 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 ଟିକେ ରୁହ, ଟିକେ। ରୁହ, ରୁହ, ଟିକେ ନାଚୁଛନ୍ତି। ଦେଇଦିଅ। ଏଇଟା ତାଙ୍କର, ତାଙ୍କର। ତାଙ୍କର। ରୁହ ଟିକେ, ଖାଉନା ଧୀରେ। ଟିକେ ଧଇଲେ ଭିଡ଼ିଓ କର ହେଲା, ଆଉ ହାତ ମାରିବନି କିଛି, ହାତ ମାରିବନି। ଦେଖୁନ, ହାତ ଦେଇଦେବ।
ସମସ୍ତ ଯୁବକ ଭାଇମାନଙ୍କୁ ଖାଦ୍ୟ ପରଷିବା ପାଇଁ ଖାଦ୍ୟ ଯାଆନ୍ତୁ। ରାମକୃଷ୍ଣ ସମସ୍ତ ଯୁବକ ଭାଇମାନଙ୍କୁ
କୃଷ୍ଣ।
କୁହ।
ହଁ।
ତମେ ଘରକୁ ଆସିବନି?
ମୁଁ ଯାଉଛି।
ହଁ, ଆଉ କେଉଁଦିନ ଆସିବ?
କାଲି।
କେତେ ଦିନ ହେଲା ବାହାରେ ରହିଲ?
4 ଦିନ।
ଆଉ ପୁଅ କଥା, ମୋ କଥା ମନେ ପଡ଼ୁନି?
ମନେ କାଇଁ ପଡ଼ିବ?
ତାପରେ ପଡ଼ୁନି, ତାହେଲେ କେମିତି ଅଛ? ଆଉ ଆସିବ କାହିଁକି ତାହେଲେ ରହି?
ଖାଇସାରେ କଥା ହେବା।
ତମେ କ'ଣ ଘରେ ଖାଉଛ ରୋମିଓ? ଆଉ କିଛି କହିବନି?
ନଷ୍ଟ ହେଇଗଲା।
କ୍ଷୀରି ନଷ୍ଟ?
ଅଛି କେତେ?
ଅଛି।
କେତେ?
ଆହୁରି ଅଛି କିନାରେ।
ଫ୍ରିଜଟା ଚଲଉନୁ।
ଫ୍ରିଜ୍ ଚାଲିଛି ନା, ଏବେ ଥୋଇଲି କ୍ଷୀରି।
ଏବେ ଆଣିଥିଲି କ୍ଷୀରି?
ଦିନ ବେଳେ।
ଦିନ ବେଳେ କିନ୍ତୁ କପ୍ରେ ଆଣିଥିଲୁ ବା?
ହଁ, ଦୁଇ ତିନିଟା ସେ ସବୁ ଢାଳି ଦେଇଥିଲେ, ମୁଁ ଟିକେ ଖାଇଲି।
ଚାବି ଦେଲା କି?
କେଉଁ ଚାବି? ବର୍ତ୍ତମାନ ସବୁ କାମ ସରିଗଲା, ନଣନ୍ଦ ନଣନ୍ଦେଇ ଆସି ବି ଗଲେ। ମୁଁ କିନ୍ତୁ ଭିଡ଼ିଓରେ କିଛି କିଛି ତାଙ୍କର ସୁଟ୍ କରିଛି, ହେଲେ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିନି, ତ କାଲି କରିଦେବି, କାରଣ ସେମାନେ ବହୁତ ଟାୟାର୍ଡ଼ ହେଇକି ଆସିଥିଲେ ନା, ଶୋଇପଡ଼ିଲେ। ଆଉ ସମସ୍ତେ ଖାଇ ବି ସାରିଲେଣି। ସେଠି ଭୋଜି ହେଉଥିଲା ତ ରାତିରେ କ'ଣ ଥିଲା? ରୁମାଲ ରୁଟି ଆଉ ଛୋଲେ ମଟର। ତ ସମସ୍ତେ ଖାଇକି ଆସିଲେ, ମୁଁ ବି ଖାଇଲି। ଫ୍ରେଶ୍ ମାନେ ଶାଢ଼ୀ ବି ଚେଞ୍ଜ କରିସାରିଲାଣି। ତାପରେ ଭାଇ ବି ଆସିଥିଲେ, ଆପଣମାନଙ୍କ ସହିତ ଟିକେ କଥା ହେଲେ। ଆଉ ରୋମିଓ କହିଲେ କି ମୁଁ ଆଉ କାଲି ଆସିବି, ବର୍ତ୍ତମାନ ସେ ଆସିବେନି, ତ ପୁଣି ଆମେ ମା ପୁଅ ଏକା ହିଁ ରହିବାକୁ ପଡ଼ିବ। ଆଉ ଏବେ ତ ନିଦ ହିଁ ଲାଗିଲାଣି। ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ କି ମୋତେ କେତେ ନିଦ ଲାଗିଲାଣି। ବର୍ତ୍ତମାନ 1 ରାତି ହେଲାଣି। ତ ମୁଁ ଆପଣମାନଙ୍କ ସହିତ କାଲି କଥା ହେଉଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନକୁ ନିଶ୍ଚିତ ଦବାଇବେ। ନମସ୍କାର, ରହୁଛି।